ହ୍ୟାଲୋ ଫ୍ରେଣ୍ଡ, ବାବୁସାନ ମହାନ୍ତିଙ୍କର ଫିଲ୍ମ ମାନେ ଯେନ୍ଟା ଅଛେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମାନେ ଆଉଛେ ଭାଇ। ଏବେ ଏକ ନୂଆ ଫିଲ୍ମ ବି ଆସବା ଯେନ୍ଟା ହଉଛେ ଅପକମିଂରେ ଅଛେ, ସେଟା ସୁଟିଂ ନାଇଁ ହେବାର୍ ତାହେଲେ ଭାଇ ନିକେ ଯେନ୍ ଯେନ୍ ଫିଲ୍ମ ମାନେ ଅଛେ ଭାଇ, ସେଟା ହଉଛେ ରିଲିଜ ନାଇଁ ହେବାର୍ ତାହେଲେ ସେଟା ଆମେ ଜୁଗିଛୁଁ ରିଲିଜ କେବେ ହେବା ବୋଲି କରି। ତ ଭାଇ ନିକେ ଯେନ୍ଟା ହଉଛେ ବିଦ୍ୟାରାଣୀ ଗୁଟେ ଅଛେ, ତାପରେ ଦମନ ଅଛେ, ଗୁଟେ ଥିଲା ରାଜା ଅଛେ। ତ ଏବେ ହଉଛେ ନୂଆ ଫିଲ୍ମ ଯେନ୍ଟା ଆସବା ଭାଇ ନିକେ ସେଟା ହଉଛେ ସୁଟିଂ ନାଇଁ ହେବାର୍ ତାହେଲେ ସୁଟିଂ କେବକେ କରାଯିବା, ସେ ଫିଲ୍ମର ଷ୍ଟୋରି ବିଷୟରେ କାଣା ହେବା, ଫିଲ୍ମ କାଣା ଆକ୍ଚୁଆଲି ନେଇକରି ବନାବେ। ତ ଭାଇ ନିକେ ଇ ବିଷୟରେ ଆଜି ଆମେ ଇ ଭିଡିଓ ନା କଥା ହେମା। ଆମର ଚ୍ୟାନେଲ ଯଦି ନୂଆ ଆସିଛେ ବୋଲେ ଭାଇ ନିକେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ କରବ, ଆର୍ ବେଲ୍ ଆଇକନ୍ ବଟନ ଯେନ୍ଟା ଅଛେ ଭାଇ ସେଟାକେ ଚିପି ଦେବ। ତ ଚାଲ ଭାଇ, ବିନା ଦେରି କରି ଭିଡିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡ, ବାବୁସାନ ମହାନ୍ତିଙ୍କର ନେକେ ବ୍ୟାକ୍ ଟୁ ବ୍ୟାକ୍ ଯେନ୍ଟା ଫିଲ୍ମ ମାନେ ଅଛେ ନେକେ ବାକି ରିଲିଜ ହେବାର ବାକି ଅଛେ, ବାକି ଫିଲ୍ମ ରିଲିଜ ନାଇଁ ହେବାର ତାଲ। ଆର୍ ଫିଲ୍ମର ଫ୍ୟାନ୍ ଭିତରେ ନେକେ ବହୁତ କ୍ରେଜ୍ ଅଛେ। ବାବୁସାନ ମହାନ୍ତି ଗୁଟେ ଭଲ୍ ଫିଲ୍ମ ଆନିକରି ଆସନ୍, ଆର୍ ଆମେ ଦେଖମୁ ବୋଲିକରି ବେଶୀ ଫ୍ୟାନ୍ ମାନେ ଏକ୍ସାଇଟେଡ୍ ଅଛେ। ବାକି ନାଇଁ ଫିଲ୍ମ ମାନେ ରିଲିଜ ନାଇଁ ହେବାର ତାଲ, ବାକି ଜୁଗିଛୁଁ ଟାକିଛୁଁ, ଆମେ ୱେଟ୍ କରୁଛୁଁ ଫିଲ୍ମ କେବେ ରିଲିଜ ହେବା, ଆମେ କେବେ ଦେଖି ଯିମୁ। ତ ଭାଇ ନେକେ ବାବୁସାନ ମହାନ୍ତିର ଯେନ୍ ଯେନ୍ ଫିଲ୍ମ ମାନେ ଅଛେ, ବିଦ୍ୟାରାଣୀ ଅଛେ, ଗୁଟେ ଥିଲା ରାଜା ଅଛେ, ତାପରେ ଦମନ ଅଛେ। ତ ଭାଇ ନେକେ ଦମନ ଥିଲା ପରେ ବି ନେକେ ଆର୍ ଫିଲ୍ମ ହଉଛେ ରିଲିଜ ହେବାକେ ଯେନ୍ଟା ଅପକମିଂ ସୁଟିଂ ନାଇଁ ହେବାର ତାଲ, ସୁଟିଂ ହେବାକେ ଫିଲ୍ମ ମାନେ ଯାଉଛେ ଯେନ୍ଟା ହଉଛେ ଏବେ ଆସବା ପ୍ରେମ ମୁଭିରେ ଆମକେ ଦେଖବାକେ ମିଲିଯିବା ଭାଇ ବାବୁସାନ ମହାନ୍ତିକେ। ଆର୍ ତାପରେ ହେଲା ତାଙ୍କର ନାୟିକା ଯେନ୍ଟା ଥିବେ ସେମାନେ ହଉଛେ ପ୍ରକୃତି ମିଶ୍ର। ଆର୍ ସେମାନକେ ଦେଖବାକେ ମିଲିଯିବା ଭାଇ ନିକେ। ଆମର ଷ୍ଟୋରି ଏଙ୍ଗେଲକେ ଯଦି ଦେଖମା ବୋଇଲେ ସେନେ ହଉଛେ ମେକର୍ସ ମାନେ କହୁଛନ୍ ଯେ ଏଇଟା ହଉଛେ ଲଭ୍ ଏଙ୍ଗେଲରେ ହଉଛେ, ଲଭ୍ ଟ୍ରାକ୍ ଆମର ଲଭ୍ ରୋମାଣ୍ଟିକ୍ ଡ୍ରାମାଟିକ୍ ଫିଲ୍ମ ଆମକେ ଦେଖବାକେ ମିଲିଯିବା ବୋଲିକରି କହୁଛନ୍। ତ ଭାଇ ନିକେ ଇନେ ହଉଛେ ଷ୍ଟାର କାଷ୍ଟରେ ବେଶୀ କିଛି ଜଣା ନାଇଁ ପଡ଼ବାର୍ କେନ୍ କେନ୍ ଆର୍ ଅଛନ୍ ଇ ଫିଲ୍ମ ଭିତରେ ଆର୍ କେନ୍ କେନ୍ କାଷ୍ଟ କରୁଛନ୍। ତ ଭାଇ ନିକେ ଫିଲ୍ମ ବିଷୟରେ ଆମେ ଦେଖମା ବୋଇଲେ ନାଇକେ ହଉଛେ ନିଜେ ହଉଛେ ପ୍ରକୃତି ମିଶ୍ର ହଉଛେ ଇ ଫିଲ୍ମକେ ପ୍ରଯୋଜନା କରୁଛନ୍। ତାପସ ସରଘରିଆ ଇ ଫିଲ୍ମକେ ହଉଛେ ନିର୍ଦ୍ଦେଶନା ଦଉଛନ୍। ଭରତ ଦାସ ପଣ୍ଡା ଇ ଫିଲ୍ମ ହଉଛେ ଷ୍ଟୋରି ଲେଖିଛନ୍, ସେମାନେ ଇନର କାହାନୀ ଲେଖିଛନ୍, ସେମାନେ କେନ୍ତା କରି କାଣା ଲେଖିଛନ୍, ଇ ଫିଲ୍ମ ବିଷୟରେ ଆମକେ ଦେଖବାକେ ମିଲିଯିବା। ତ ଏଟା ହଉଛେ ବାବୁସାନ ମହାନ୍ତିଙ୍କର ଫିଲ୍ମ ହଉଛେ ଭାଇ ନିକେ ପ୍ରେମ ମୁଭି ଯେନ୍ଟା ହଉଛେ ଖୁବ୍ ଅତି ଶୀଘ୍ର ନିକେ ସେ ଫିଲ୍ମକେ ହଉଛେ ସୁଟିଂରେ କରାଯିବା। ତ ଭାଇ ନିକେ ଇନେ ଯେତେବେଲେ ଆମକେ ଜଣା ପଡ଼ବା ଯେ ଆକ୍ଟର ରିଭିଲ୍ ଯଦି ହେଲେ ନିକେ ଆର୍ ଯଦି ମନେକର ହିରୋଇନ୍ ଆର୍ ତିନିଟା ହିରୋଇନ୍ ଆମକେ ଯଦି ଫିଲ୍ମରେ ପ୍ରେମ ମୁଭିରେ ଆମକେ ଦେଖବା ଯଦି ମିଲିଯିବା ବୋଲେ ନିକେ ଫିଲ୍ମଟା ହଉଛେ ରିମେକ୍ ହେଇଯିବା। ଫିଲ୍ମ ହଉଛେ ଯେନ୍ଟା ହଉଛେ ମାଲାୟାଲମର ଫିଲ୍ମ ଯେନ୍ଟା ହଉଛେ ପ୍ରେମ ମୁଭି। ତ ପ୍ରେମ ମୁଭି ଯେନ୍ଟା ହଉଛେ ମାନେ 2015ରେ ରିଲିଜ ହେଇଥିଲା। ଏ ଫିଲ୍ମ ହଉଛେ ବ୍ଲକବାଷ୍ଟର ହେଇଥିଲା ଭାଇ। ତ ଯେନ୍ଟା ହଉଛେ ଫିଲ୍ମ ଆକ୍ଚୁଆଲି ଧମାକେଦାର ଥିଲା, ଯେନ୍ଟା ହଉଛେ ଲଭ୍ ଷ୍ଟୋରି ଆମକେ ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଦେଖବାକେ ମିଲିଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ହିରୋଇନକେ କେନ୍ତା ବିଛିଡ଼ି କରି କେନ୍ତା କରି ସେମାନକେ ଲଭ୍ ହେସି ଆର୍ ସେଟା ହଉଛେ ଭଲ୍ ଭାବରେ ଆମକେ ଦେଖାଯାଇଥିଲା ମାଲାୟାଲମ ଫିଲ୍ମ ଭିତରେ। ତ ସେଟା ହଉଛେ ବ୍ଲକବାଷ୍ଟର ଥିଲା। 4 କରୋଡ଼ ବଜେଟରେ ଫିଲ୍ମକେ ବନା ଯାଇଥିଲା ଭାଇ ନିକେ ଇନକମ୍ କରିଥିଲା ଭାଇ ନିକେ ବଜେଟ୍ ବକ୍ସ ଅଫିସ କଲେକ୍ସନ ଯେନ୍ଟା କରିଥିଲା ଭାଇ ନିକେ 78 କରୋଡ଼ ଟଙ୍କା କମେଇଥିଲା। ତ ବ୍ଲକବାଷ୍ଟର ହେଇଥିଲା ଫିଲ୍ମଟା, ମାଲାୟାଲମ ଫିଲ୍ମ ଯେନ୍ଟା ହଉଛେ ପ୍ରେମମ। ତ ଭାଇ ନାଁରେ ଶୁଣବା ପରେ ନାଇକେ ଯେତେବେଲେ ପ୍ରେମମ, ଇ ବାବୁସାନ ମହାନ୍ତିର ପ୍ରେମମ ମୁଭି ଯେନ୍ଟା ଅପକମିଂ ଅଛେ, ସୁଟିଂ ନାଇଁ ହେବାର ତାହେଲେ ଆର୍ ଇ ଫିଲ୍ମ ଯେନ୍ଟା ହଉଛେ ମାଲାୟାଲମ ଫିଲ୍ମ 2015ରେ ଯେନ୍ଟା ରିଲିଜ ହେଇଥିଲା ଭାଇ, ସେ ପ୍ରେମମକେ ଦେଖବା ବୋଲେ ନାଇକେ ଭାଇ ଯଦି ଇନା ଷ୍ଟାର କାଷ୍ଟ ଯଦି ରିଭିଲ୍ ହେଲା ବୋଲେ ନାଇକେ ଭାଇ ରିମେକ୍ ହେବା ବୋଲେ ଲାଗୁଛେ। ହେଲେ ବାକି କନଫିଡେଣ୍ଟଲି ମୁଇଁ ନାଇଁ କହିପାରେ ଯେ ଏଇଟା ରିମେକ୍ ହେବା ବୋଲି କରି, କାଁ ଯେ ହଉଛେ ଫିଲ୍ମ ନା ହଉଛେ କିଛି ରିଭିଲ୍ ନାଇଁ ହେବାର ତାହେଲେ ଷ୍ଟାର କାଷ୍ଟ କିଛି ଜଣା ନାଇଁ ପଡ଼ବାର ତାହେଲେ କି ଟ୍ରେଲର ବି ଆଉଟ୍ ନାଇଁ ହେବାର କି ଟିଜର ବି ଆଉଟ୍ ନାଇଁ ହେବାର। ତ ଭାଇ କନଫର୍ମଲି କହି ନାଇଁ ପାରେ, ଯଦି ନାଁକେ ଦେଖିକରି ମୁଇଁ କହିପାରୁଛେ ଯେ ଖାଲି ନାଇକେ ଯଦି ଷ୍ଟାର କାଷ୍ଟ ଆସଲେ ବୋଲେ ନାଇକେ ଫିଲ୍ମ ହଉଛେ ରିମେକ୍ ହେବା। ପ୍ରେମ ମୁଭିର ଭାଇ ନାଇକେ ଟିଜର କି ଟ୍ରେଲର ଯଦି ଆଉଟ୍ ହେଲା ବୋଲେ ମୁଇଁ ଦେଖିବି ଆର୍ ନାଇକେ କହିପାରବି ଯେ ନାଇକେ ଫିଲ୍ମ ହଉଛେ ରିମେକ୍ ହେଲା କି ରିମେକ୍ ନାଇଁ ହେଇ ବୋଲି କରି କି କେନ୍ ଆଙ୍ଗେଲରେ ଯାଉଛେ, ଲଭ୍ ଷ୍ଟୋରି କି ଡ୍ରାମାଟିକ୍ କି କେନ୍ତା ଯାଉଛେ ଫିଲ୍ମ ବୋଲି କରି ମୁଇଁ ତମକେ କହିବି। ତ ବାଏ ବାଏ।